ଯାଲ କାମ କରୁଛ।
ନାଇଁ, ଯାହା ଭୁଲ କରଲ ଥିଲେ ଦେଇଦିଅ।
ତମେ ତ।
ଛତିଶଗଡ଼ ର ସୁନା ଚୋର କୁନ୍ଦୁରା ଥାନା ଦ୍ୱାରା ଗିରଫ। ସୂଚନା ମୁତାବକ, ଛତିଶଗଡ଼ର ସୁରଗୁଜା ଜିଲ୍ଲାର ଚାରି ଜଣ ଚୋର ସୁନାମାଳି ମରାମତି କରିବା ବାହାନାରେ ଗାଁ ଗହଳିରେ ପଶି ଆଦିବାସୀ ଲୋକଙ୍କ ସରଳତାର ସୁଯୋଗ ନେଇ ନକଲି ସୁନାମାଳି ଦେଇ ଅସଲି ସୁନାମାଳି ନେଇଯାଇ ଏହିପରି ହେରଫେର କରୁଥିଲେ। ବେଡ଼ାପାଉଁଶୀ ଗ୍ରାମର ଲୋକଙ୍କ ଅଭିଯୋଗ କ୍ରମେ କୁନ୍ଦୁରା ଆଇଆଇସି ସମର୍ପିତା ସ୍ୱାଇଁ ଜାମକାନାଡ଼ି ଗ୍ରାମରେ ଚୋରମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଚୋରମାନଙ୍କ ବିରୁଦ୍ଧରେ 417, 420, 34 ଆଇପି ଧାରାରେ ମୋକଦ୍ଦମା ରୁଜୁ କରି ଦୁଇ ଜଣ ମହିଳା ଓ ଜଣେ ପୁରୁଷ ମୁଦାଲାକୁ କୋର୍ଟ ଚାଲାଣ କରିଛି କୁନ୍ଦୁରା ପୋଲିସ। କୋରାପୁଟ କୁନ୍ଦୁରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଡଟ୍ ଇନ୍।
ବର୍ତ୍ତମାନ ଆମେ ଅଛୁ ଜାମକନାଡ଼ି ଗ୍ରାମରେ। ଗତ କାଲି ପୋଲିସ ଜାମକନାଡ଼ି ଗାଁରେ ପହଞ୍ଚିଥିଲା, କିଛି ଅଣଓଡ଼ିଆ ବ୍ୟକ୍ତିଙ୍କୁ ଧରିବାରେ ସଫଳ ହେଇଥିଲା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ଜାମକନାଡ଼ି ଗ୍ରାମର କିଛି ଯୁବକ। ବୁଝିବା କ'ଣ ସବିଶେଷ ତଥ୍ୟ, କ'ଣ ଘଟଣା। ତମର ନାଁ ବାବୁ?
ବିନୟ ଶାନ୍ତ।
ଆଚ୍ଛା, ତମ ଗାଁ କାଲି ପୋଲିସ ଆସିଥିଲା, ବିଷୟ କ'ଣ, କ'ଣ ଘଟଣା, କ'ଣ ପାଇଁ ଆସିଥିଲା?
ତାଙ୍କେ ଚାରି ଜଣଙ୍କୁ ଆରେଷ୍ଟ କରିବା ପାଇଁ ଆସିଥିଲେ।
ଆଚ୍ଛା, କ'ଣ ଅପରାଧ କ'ଣ ସେମାନଙ୍କର?
ତାଙ୍କେ ସୁନା ଗୁନ୍ଥି ଦେବୁ ବୋଲି କହିକି ଇଏ କରୁଥିଲେ।
ସୁନା ଗୁନ୍ଥିବେ ବୋଲି କହି ସୁନା ନେଇ ଯାଉଥିଲେ।
ତାଙ୍କ ଆଜ୍ଞା।
ଆଚ୍ଛା, ପୋଲିସ କେମିତି ଜାଣିପାରିଲା ସେମାନେ ତମ ଗାଁରେ ଅଛନ୍ତି ବୋଲି?
ଡଙ୍ଗର ପାଞ୍ଚ ପଞ୍ଚାୟତର ବେଡ଼ା ପାଞ୍ଚ ଗ୍ରାମର ଦୁଇ ଜଣ ଯୁବକ ଆସିଥିଲେ ତାଙ୍କର ପ୍ରଥମେ ଖୋଜିବାକୁ। ତାରପରେ ତାଙ୍କର ଗାଁର ଖବର ପାଇଲାରେ ତାଙ୍କେ ପୋଲିସ ଧରିକି ଆସିଲେ।
ବେଡ଼ା ପାଉଁଶି ଲୋକ ପୋଲିସ ଧରି ଆପଣ ଗାଁକୁ ପହଞ୍ଚିଲେ?
ଆଜ୍ଞା।
ଆଚ୍ଛା, ସେମାନେ ତମ ଗାଁରେ କ'ଣ କରୁଥିଲେ ସେଇ ଚାରି ଜଣ ଯେଉଁ ଅପରାଧୀ?
ସେପଟେ ଯେମିତି କରିଥିଲେ କି ନା, ଆମର ପଟେ ବି ସେମିତି ଗୁନ୍ଥି ଦେବୁ କହିକି ଆମର ପଟେ ବି ସେମିତି।
ସୁନା ମାଳି ଗୁନ୍ଥି ଦେବୁ କହି ସେମାନେ ଡୁପ୍ଲିକେଟ୍ ସୁନା ଦେଉଥିଲେ।
ଆଜ୍ଞା।
ଆଚ୍ଛା, ତାପରେ ପୋଲିସ ଆସିଲା ପରେ?
ପୋଲିସ ଆସିଲା ପରେ ତାଙ୍କେ 2 ତୁଳା ସୁନା ଜବତ କଲେ। ଆଉ ବେଡ଼ା ପାଉଁଶର ଲୋକ ତାଙ୍କର ସୁନା ପାଇଗଲେ ଆଜ୍ଞା। ଆହୁରି ଆମର ଗାଁର ତ ପରେ ପାଇଲେ, ପୋଲିସ ତାଙ୍କୁ ଆରେଷ୍ଟ କରି ସାରିଲା ପରେ ପାଇଲେ।
ଆଚ୍ଛା, କେତେ ଜଣ ଲୋକ ଆସିଥିଲେ ସେମାନେ?
ଚାରି ଜଣ ଆସିଥିଲେ।
ହଁ, ସେ ଓଡ଼ିଆ ଲୋକ କି?
ନା, ଅଣ ଓଡ଼ିଆ ସାର୍।
ଆଚ୍ଛା, ସେମାନେ ଆରେଷ୍ଟ କଲେ, ପୋଲିସ ସେମାନଙ୍କୁ ଅଟକ ରଖିଛି କି ଥାନାରେ ବର୍ତ୍ତମାନ ନା?
ଆଜ୍ଞା, ଅଟକ ରଖିଛୁ। ତାଙ୍କୁ ପଚରା ଉଚରା ଚାଲିଛି ଏବେ।
ହଁ, ହେଲେ ସେଟା ଆମର ଓଡ଼ିଆ ଲୋକ ନୁହନ୍ତି?
ଓଡ଼ିଆ ଲୋକ ନୁହନ୍ତି ସାର୍।
ସୁନା ମାଳି ଗୁନ୍ଥିବା ବାହାନାରେ ଲୋକଙ୍କଠୁ ସୁନା ଠକୁଥିଲେ?
ଆଜ୍ଞା।
ଏଟା ନା?
ଆଜ୍ଞା।
ଆଚ୍ଛା।